ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛୁ। ବନ୍ଧୁଗଣ, ଗତକାଲି ରାଜ୍ୟ ସରକାରଙ୍କ ତରଫରୁ ସଫଳ ଯୋଜନାର ଶୁଭାରମ୍ଭ ହୋଇଛି। ଏହି ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ମିଳିପାରିବ ସହଜରେ ଋଣ। ଏଇଥିପାଇଁ ହିଁ ସରକାର ଏକ ୱେବସାଇଟ୍ ବି ଲଞ୍ଚ କରିଛନ୍ତି। ସେହା ୱେବସାଇଟ୍ଟି ହେଉଛି safal.odisha.government.in। ଓପନ୍ କରିବା ପରେ ସାଇଟ୍ଟି ଦେଖନ୍ତୁ, କିଛି ଏପରି ରହିଛି। ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଆପଣମାନେ ଚେକ୍ କରିପାରିବେ। ତେବେ ଯଦି ଆପଣମାନେ ଭାବୁଥିବେ ଆମେ ଏଇଥିରେ ରେଜିଷ୍ଟର ବା ଲଗ୍ଇନ୍ କେମିତି କରିବା, ତେବେ ପ୍ରଥମେ ଆପଣମାନଙ୍କୁ ଏଠାରେ ଫାର୍ମର ଏଗ୍ରିଣ୍ଟରପ୍ରନର ଆସୁଛି। ଏହାରି ଉପରେ କ୍ଲିକ୍ କରିବା ପରେ ଆଉ ଦୁଇଟି ଅପସନ୍ ଫାର୍ମର ଏବଂ ଏଗ୍ରିଏଣ୍ଟରପ୍ରନର ରହିଛି। ତେବେ ଆମେମାନେ ଫାର୍ମରରେ କ୍ଲିକ୍ କଲେ ଏଠାରେ ନିଜର ଆଧାର ନମ୍ବର ଆସୁଛି। ତେବେ ସେହି ଜିନିଷ ଆପଣମାନଙ୍କର ଡାଟାବେସ୍, ଆପଣମାନଙ୍କର ଯଦି ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ଜଣେ ଚାଷୀ ବୋଲି ରେଜିଷ୍ଟର କରିଛନ୍ତି, ତେବେ ସେହି ଅପଡ଼େଟ୍ କୃଷକ ଓଡ଼ିଶାରେ ଯେଉଁ ଡାଟାବେସ୍ ରହିଛି, ଏହି ଡାଟାବେସ୍ ସେହି ସଫଳ ପୋର୍ଟାଲରେ ଆସିବ। ଦେଖନ୍ତୁ, ଆପଣମାନେ ଏଇଥିରେ ରେଜିଷ୍ଟର କରିବା ପୂର୍ବରୁ, ଆପଣ ଲଗ୍ଇନ୍ କରିବା ପୂର୍ବରୁ ଯଦି ରେଜିଷ୍ଟର କରିନାହାନ୍ତି, ତାହେଲେ କରିପାରିବେ। ଏଇଠି ଆପଣମାନେ ଆଧାର ନମ୍ବର ଦେଇ କ୍ଲିକ୍ କରିଲେ କୃଷକ ଓଡ଼ିଶାରେ ଯେଉଁ ଡାଟାବେସ୍ ରହିଛି ବା ଯେଉଁ ଡିଟେଲ୍ସ ରହିଛି, ଏହା ଆପଣଙ୍କୁ ଶୋ କରାଇବ, ଯାହାଫଳରେ ଆପଣମାନେ ବହୁତ ସହଜରେ ଲୋନ୍ ପାଇଁ ଆପ୍ଲାଏ କରିପାରିବେ। ତେବେ କେଉଁ ପ୍ରକାରର ଲୋନ୍ ରହି ଦେଖନ୍ତୁ, ଏଠାରେ ଥିବା ତିନି ଲାଇନ୍ ଉପରେ କ୍ଲିକ୍ କରି ଆପଣମାନଙ୍କୁ ବ୍ୟାଙ୍କ ଲୋନ୍ ପ୍ରଡ଼କ୍ଟ ମିଳିଯିବ। ଏଠାରେ କ୍ଲିକ୍ କରି ଆପଣମାନେ ବିଭିନ୍ନ ଡିଟେଲ୍ସ ଫିଲ୍ଅପ୍ କରିବେ ଏବଂ ନିଜର ବ୍ୟାଙ୍କ ସିଲେକ୍ସନ୍ କରି ଆପଣମାନେ ବିଭିନ୍ନ ଡକୁମେଣ୍ଟ ମଧ୍ୟ ପ୍ରଦାନ କଲେ ଆପଣମାନେ ନିଶ୍ଚିତ ଭାବରେ ଏଠାରେ ଋଣ ନେଇପାରିବେ। ଏହା ଥିଲା ଆଜିର ଆପଣମାନଙ୍କ ପାଇଁ କିଛି ଖବର। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।